ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଭବାନୀପାଟଣା ସହରର ଚଞ୍ଚରାପଡ଼ା ରାଧାକୃଷ୍ଣ ମନ୍ଦିରନେ କୃଷ୍ଣଗୁରୁ ସାଂସ୍କୃତିକ ଅନୁଷ୍ଠାନ ଆଡ଼ୁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛେ। ତ କାଣା କହୁଛନ୍ ଏଟାକେ ନେଇକିନା, କାଣା କାର୍ଯ୍ୟକ୍ରମ ରହିଛେ, ଦେଖୁନ୍ ଏ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ଭବାନୀପାଟଣା ଚଞ୍ଚରାପଡ଼ା ଗ୍ରାମରେ 8ଟା କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିବାରୁ ସେ ଭିତରୁ ଅନ୍ୟତମ ଜଣେ କୀର୍ତ୍ତନ ମଣ୍ଡଳୀ ବାଲିକା ସଂକୀର୍ତ୍ତନ ମଣ୍ଡଳୀ ସକ୍ରିଗୁଡ଼ାର ଝିଅପାଟି ଆଜି ଏଇଠାରେ ଉପସ୍ଥିତ ହେଇଛନ୍ ଆଉ ତାଙ୍କର କଳାକୁ ପରିବେଷଣ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ହେଇକରି ତାଙ୍କର ନୃତ୍ୟ ପରିବେଷଣ କରି ଦେଖାଇବେ। ଏହି କୀର୍ତ୍ତନ କରିକି ସମସ୍ତେ ଆନନ୍ଦିତ ଅଛନ୍, ଯାହାକି ଭଗବାନଙ୍କ ହରିନାମ ରସରେ ସମସ୍ତେ ମଜ୍ଜିତ ହୋଇ ତାଙ୍କର କଳାକୁ ପ୍ରଚାର କରୁଛନ୍ତି ଆଉ ସମସ୍ତଙ୍କୁ ସେ ହରିନାମ ପ୍ରସାରରେ ଲିପ୍ତ କରି କଲୁଷିତ କେମିତି ଧ୍ୱଂସ ହେବ ସେ ଉପରେ ଆଧାରିତ ଚାଲିଛି। ଆଉ ଏଇ ଯେଉଁ ହରିନାମଟା ଝିଅ ପିଲାମାନଙ୍କର ତାଙ୍କର ଆଗାମୀ ଭବିଷ୍ୟତରେ ସେମାନେ ଯେହେତୁ କଳା କ୍ଷେତ୍ରରେ, ଯେହେତୁ ବିଦ୍ୟାଳୟମାନଙ୍କରେ କଳା ସଂସ୍କୃତି ସବୁ ପ୍ରକାର ଜିନିଷ ରହୁଛି, ସେଇଭଳିଆ ଗୋଟେ ଏହା ଗୋଟେ ଅନ୍ୟତମ ପାଠ। ଏଇ ପାଠରେ କଳାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହାର ଆଗାମୀ ଭବିଷ୍ୟତରେ ବହୁତ କିଛି ଅଛି।
ଆମର ଏ କୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ଚଞ୍ଚରାପଡ଼ା ଆମର ଏ ମନ୍ଦିର ଇଏ ହେଲା ଅଷ୍ଟପ୍ରହରୀ ପ୍ରଥମ ଥର ପାଇଁ ଏଥର ହେଉଛି ଆମର। ଆଉ ଏଇଟା ଆମର ସମସ୍ତଙ୍କ ସହଯୋଗରେ ଚାଲିଛି। 17 ନମ୍ବର ୱାର୍ଡ଼ ଆମର ଧୋବାପଡ଼ା, ମାଲିପଡ଼ା, ବଡ଼ପଡ଼ା ଆଉ ଆମର ଚଞ୍ଚରାପଡ଼ାର ଏ ଚାରିଟା ପଡ଼ା ନେଇକିରି ଆମର ଯେ 17 ନମ୍ବର ୱାର୍ଡ଼ ଆମେ କରିଥିଲୁ। ସମସ୍ତଙ୍କୁ ଆମେ ନେଇକିରି ଆମ ଗୋଟେ ବିଶ୍ୱ ଶାନ୍ତି ପାଇଁ ଆମେ ଗୋଟେ ଅଷ୍ଟପ୍ରହରୀ ଯଜ୍ଞର ଆୟୋଜନ କରିଛୁ। ଆମ ସଭାପତି ଡକ୍ଟର ଚିତ୍ତରଞ୍ଜନ ମୁଣ୍ଡ ଆମର ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଅଷ୍ଟପ୍ରହରୀରେ।
ନମସ୍କାର, ପହରା ଟିଭିର ସବୁ କର୍ମକର୍ତ୍ତାକେ ମୋର ଜୁହାର। ବହୁତ ବଡ଼ ପ୍ରୟାସଟେ କରିଛନ୍, ଯାହା ବି ହଉ ଆମକୁ ଲୋକଙ୍କର ଆଗକେ ଆନି ପାରୁଛନ୍, ସେଥିଲାଗି ଧନ୍ୟବାଦ ହେ ସମସ୍ତଙ୍କୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଓଗାଁ ବ୍ଲକ ଉପରଝରରେ ମୋର ଗାଁ। ଆଉ ଯଶନାମୟୀ ଦୀକ୍ଷିତ ମ୍ୟାଡ଼ାମ୍ ସାଙ୍ଗେ ମୁଇଁ 7-8 ବର୍ଷ ହେଲା ଖୋଲ ବଜାଉଛେଁ। ଆଉ ଏବେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛେ ଆଗକେ ବି। ଏବେ ତ ଆମେ ଭବାନୀପାଟଣାରେ ଅଛୁଁ ଆଉ ଚାଲିଛେ, ରାମ ନାମ ପ୍ରଚାର କରୁଛୁଁ। ଆଉ ନାଇଁ, କଳାହାଣ୍ଡି ତ ଆମେ ବହୁତ ନାଚିଛୁଁ। ଆମର କିଛି ଦିନ ପରେ ଆମେ ଛତିଶଗଡ଼ ପ୍ରୋଗ୍ରାମ୍ କରିଥିନୁ। କଳାହାଣ୍ଡି ଏରିଆ ବି ବହୁତ ନାଚିଛୁଁ। କଳାହାଣ୍ଡିର ଝିଅମାନେ ବି ଆଜି ଆସିଛନ୍ ଆଉ ସବୁ ଝିଅମାନେ ଆଜି ନାଚିବେ। ବହୁତ ଭଲ ଲାଗୁଛେ। ଯାହା ବି ହଉ, ଆମର ପଶ୍ଚିମ ଓଡ଼ିଶା, ସେଥିର୍ଲାଗି ଗର୍ବ ଲାଗ୍ସି ଯେ ଆଗରୁ ଲୋକ କହୁଥିଲେ ହରିନାମଟା ବୁଡ଼ିଯିବା ବୋଲି, ବାକି ହରିନାମଟା ଆଉ ଟିକେ ଉପରକେ ଯାଉଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ଶୁଣିକିନା ବଢ଼ିଆ ଲାଗୁଛେ। ପୁରା ଚାରିଆଡ଼େ ଏତେ ଭଲ ଲାଗୁଛେ ଯେ ନାଇଁ କୁହନ୍ ନା। ଚାରିଆଡ଼େ ଖାଲି ହରିନାମ ଆର୍ ସବୁ ନାଚୁଛନ୍। ଆମ ପଡ଼ାନେ ଫାଷ୍ଟ କିନା ଆମ 17 ନମ୍ବର ୱାର୍ଡ଼ ଏଇଟା ହଉଛେ ପ୍ରଥମ କିନା ଏଇଟା ହଉଛେ ଯେ ନାଇକେ ପୁରା ସମସ୍ତ ଏରିଆର ଲୋକମାନେ ଆସିକିନା ବେଶୀ ମଜା ଲାଗୁଛି।
ଆଉ ଆମର ପ୍ରଥମ କରି ନେଇକେ ପ୍ରହରୀ ହଉଛେ ଆମର ପଡ଼ାରେ, ତ ବହୁତ ଖୁସିରେ ଅଛନ୍। ଛୋଟରୁ ବଡ଼ ନେଇକିନା ପୁରା ଏଜେଡ଼ ଯେତେ ବି ଅଛନ୍, ସମସ୍ତେ ଖୁସିରେ ଅଛନ୍। ବହୁତ ଖୁସି ଲାଗୁଛେ। ଆର୍ ଯେତେ ବି ହରିନାମ ନଉଛନ୍, ଆମର ଅଷ୍ଟପ୍ରହରୀ ହଉଛେ ଏଇନେ, ଆଉ ହରିନାମ ନଉଛେ, ସବୁଆଡ଼େ ଶବ୍ଦ ଶୁଭୁଛେ, ବହୁତ ଖୁସି ଲାଗୁଛେ, ପୁରା ଆନନ୍ଦ ଲାଗୁଛେ। ଆଉ ବାହାରୁ ବି ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିଛନ୍, ଲେଡ଼ିଜ୍ ଦଳ ବି ଆସିଛନ୍, ଜେଣ୍ଟସ୍ ଦଳ ବି ଆସିଛନ୍। ବହୁତ ଖୁସି ଲାଗୁଛେ ତାଙ୍କର୍ ଲାଗି ବି। ଆଉ ଆମର ଯେତେ ବି ଅଛନ୍ ସମସ୍ତେ, ବହୁତ ଖୁସି ଲାଗୁଛେ। ନମସ୍କାର।
ଭକ୍ତି ରସରେ କରୁଛନ୍ତି ଅବଗାହନ, ସମସ୍ତେ ଭକ୍ତି ରସରେ କରୁଛନ୍ତି ଅବଗାହନ। ଜୟ ଗୋବିନ୍ଦ ଜୟ ଯଦୁନନ୍ଦନ, ଚଲାପଥେ ସମସ୍ତଙ୍କର ପଡ଼ୁ ଫୁଲ ଚନ୍ଦନ। ଜୟ ଗୋବିନ୍ଦ ଜୟ ଯଦୁନନ୍ଦନ।
ଆଉ ଆମର ଚଞ୍ଚରାପଡ଼ା ୱାର୍ଡ଼ 17 ନମ୍ବରରେ ଯେନ୍ ପହରିଟା ହଉଛେ, ଆମକେ ବେଶୀ ଖୁସି ଲାଗୁଛେ, ବେଶୀ ଆନନ୍ଦ ଲାଗୁଛେ। ଯେନ୍ ପହରିଟା ମୋର୍ ଆଈ, ଅଜା, ଦାଦା।
ବାପା ଟାଇମ୍ରେ ତାଙ୍କର ଖ୍ୱାଇସ୍ ପୁରା ନାଇଁ ହେଇପାରିଲା। ତାଙ୍କର ପୁଅ ଝିଅରେ ଯେତେ ଉତ୍ସବ ହଉଛେ, ଯେତେ ପୂର୍ଣ୍ଣ ହେଇଗଲା, ତାଙ୍କର ପୂର୍ଣ୍ଣ ନାଇଁ ହେଲା, ଆମର ପୂର୍ଣ୍ଣ ହେଇଗଲା। ଆମେ ଜାନି ବି ନାଇଁ ଥାଇ ଆମର ଚଞ୍ଚରାପଡ଼ାରେ ଗୋଟେ ପହରି ହେବା ବୋଲିକରି। ଯାହା ବି ହଉ, ରାଧା ମାଧବ ଆମକେ କରେଇକିନା ଦେଖେଇଦେଲେ। ଏତେ ଏତେ ଲୋକ ଆସୁଛନ୍, ଯାଉଛନ୍, ଆମେ ତାଙ୍କେ ସେବା କରୁଛୁଁ, ଖାତିରଦାରୀ କରୁଛୁଁ, ଆନୁଛୁଁ, ବେଶୀ ଖୁସି ଲାଗଲା। ଆରୁ ଏତେ ଉତ୍ସବ, ଯେତେ ଗାଁ ଗଣ୍ଡା ଲୋକ ଆସୁଛନ୍, ସବୁ ଆମ ସାଙ୍ଗେ ଭଲ ମନ୍ଦ ଅଛି କି ନା ଅଛନ୍, ଯାହା ବି ହେଲା ଆମକେ ବେଶୀ ଖୁସି ଲାଗୁଛେ। ଆମର ଅଷ୍ଟପ୍ରହରୀଟା ନେଇକେ ବହୁତ ଖୁସି ଲାଗଲା।
ଆଉ ଏଇ ଯେନ୍ ଚଞ୍ଚରାପଡ଼ାର ଆଜି ଅଷ୍ଟପ୍ରହରୀ ଚାଲିଛେ, ଏଇଟା ଗଙ୍ଗା ବାଗ ଭାଇ ସେ ସବୁ ଉଦ୍ୟୋଗ କରିକରି ଆଉ ଚଞ୍ଚରାପଡ଼ାର ସବୁ ମାନେ ସମସ୍ତ ଭାଇ ଭଉଣୀମାନଙ୍କର ଉଦ୍ୟୋଗରେ ଆଜି ଏଇଟା ସକ୍ସେସ୍ ହେଇଛେ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଏଇ ଜାଗାରେ ପ୍ରତିବର୍ଷ ଯେନ୍ତା ହେବା। ଆଉ ଇ ଅଷ୍ଟପ୍ରହରୀ ଯେନ୍ ଜାଗାରେ ହଉଛେ, ଏଇଟା ଜଣେ ଅକୁପାଇ କରିଦେଇଥିଲା ଜାଗାଟାକେ। ତାପରେ ପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କର ଉଦ୍ୟୋଗରେ ଗୋଟେ ମାନେ ପ୍ରତିବର୍ଷ ଯେନ୍ତା ଏଇ ଜାଗାରେ ଅଷ୍ଟପ୍ରହରୀ ହେବା, ସେଥିର୍ ଲାଗି ଏଇ ବର୍ଷ ଇଏ କରିଛନ୍। ଆଉ ଏଇଟାର ମାନେ ଗଙ୍ଗା ଭାଇ ତାଙ୍କର ଅପ୍ରାଣ ଚେଷ୍ଟା କରିକରି ମାନେ ଏଇଟା ଆଜି ସାକାର କରିଛନ୍, ବହୁତ ଖୁସି ଲାଗୁଛେ ସେଟା।
ଦେଖିଲେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ 3 ଦିନ ଧରିକିନା ଚାଲବା, ଯେନେକି କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ସଂକୀର୍ତ୍ତନ ମଣ୍ଡଳୀ ଆସିକିନା କୀର୍ତ୍ତନ କରବାର ସଙ୍ଗେ ସଙ୍ଗେ ବାହାର ଜିଲ୍ଲା ଯେନ୍ତାକି ନୂଆପଡ଼ା, ବଲାଙ୍ଗୀରରୁ ଆସିକିନା ହରେ ନାମ ହରେ କୃଷ୍ଣ ଭୋଜନ ଗାଇକିନା ସଂକୀର୍ତ୍ତନ କରୁଛନ୍। ତାର ସାଙ୍ଗେ ଭବାନୀପାଟଣା ସହରବାସୀ ଇନେ ଭକ୍ତମାନଙ୍କର ବନେ ଭିଡ଼ ଦେବା ଲାଗି ମିଲୁଛି। ଜୁହାର।